ଆପଣମାନେ ଜାଣିଥିବେ, ବେଲପତ୍ରଟା ଆମର ଶିବଙ୍କ ପାଖରେ ଲାଗି କରାଯାଏ, ଶିବଙ୍କ ଲିଙ୍ଗରେ ଲାଗି କରାଯାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଆମର ଯେଉଁ ମହାଷ୍ଟମୀ ପୂଜା ହୁଏ, ମହାଷ୍ଟମୀର ଯେଉଁ ଚଣ୍ଡୀ ପାଠର ପୂର୍ଣ୍ଣାହୁତି କରାହୁଏ, ସେଠି ବେଲପତ୍ରକୁ ପୋଡ଼ାଯାଏ। ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସ ସୋମବାର, ପ୍ରଥମ ସୋମବାର ଅଛି। ଆଉ ମୁଁ ସୋମବାରଟା ଶିବଙ୍କ ପାଇଁ ସୋମବାର କରେ। ମୁଁ ଏମିତି ମାନେ ମୁଁ ଯେହେତୁ ପାଣି ଢାଳିବା ପାଇଁ ଯାଏ, ସେଥିପାଇଁ ମୁଁ ମୋର ସୋମବାରଟା ପାଳେ ମାନେ ସବୁବେଳେ। ଆଉ ଆଜି ସୋମବାର ଯେହେତୁ ପ୍ରଥମ ସୋମବାର ଅଛି, ତ ମୁଁ ଏମିତିରେ ମନ୍ଦିର ସବୁ ପ୍ରାୟ ଯାଏ, ସୋମବାର ଯାଏ। କିନ୍ତୁ ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର ଅଛି, ମୋର ଏବେ ଘରେ ପୂଜାପୂଜି ସରିଲା। ଏବେ ମୋତେ ପୂଜାପୂଜି ପାଖାପାଖି ମୋର ଘଣ୍ଟାଏ, ପୂଜାପୂଜି ପାଇଁ ଘଣ୍ଟାଏ ସମୟ ନିଏ। ମୁଁ ସବୁବେଳେ ବହୁତ ସାରା ମନ୍ତ୍ର ପାଠ କରେ, ତ ଘଣ୍ଟାଏ ସମୟ ଲାଗେ ମୋତେ। ମୋର ଏବେ ପୂଜାପୂଜି ସରିଲା, ଏବେ ମୁଁ ବାହାରୁଛି ମନ୍ଦିର। ଏ ପାଖରେ ଗୋଟେ ମନ୍ଦିର ଅଛି, ସେଠି ହନୁମାନଙ୍କ ମନ୍ଦିର ଅଛି। ହନୁମାନ, ଶିବ, ଜଗନ୍ନାଥ, ତାରିଣୀ, ଏମିତି ବହୁତ ସାରା ମନ୍ଦିର ଅଛି ସେଠି। ଚାରି ପାଞ୍ଚଟା ମନ୍ଦିର ଗୋଟେ ଜାଗାରେ ଅଛି। ଆଉ ମହାଦେବଙ୍କ ନାମ ପଶ୍ଚିମେଶ୍ୱର। ଆଉ ଦେଖିବା ସେଠିକି ଗଲା ପରେ କେମିତି କ'ଣ ଭିଡ଼ ଅଛି, କ'ଣ ଅଛି ଦେଖିବା। ଏଇଠି ମୁଁ ବେଲପତ୍ର ଆଉ ଅରଖ ଫୁଲ, ଦେଖନ୍ତୁ, ଅରଖ ଫୁଲ ଅଛି ଆ ଭିତରେ। ବେଲପତ୍ର, ଅରଖ ଫୁଲ, ଏଇ ଅରଖ ଫୁଲ, କିଛି ଅରଖ ଫୁଲ ଅଛି। ଆଉ ଏଇ ଧୂପକାଠି ଦୁଇଟା ନେଉଛି, ନଡ଼ିଆ। ଆଉ ସେଇଠି ଗଲା ପରେ ସେଇଠି ଦୀପ ଆଉ ଯାହା ବି ଭୋଗ କିଣିବା କଥା କିଣିବି। ବୁଢ଼ୀ ତ ଯାଇପାରିବେନି, ଆଉ ସିଏ ତାଙ୍କର ଲେଟ୍ ହେଇଗଲାଣି, ସେ ବାହାରିବେ। ଆଉ ମୁଁ ଏବେ ବାହାରୁଛି। ଆଉ
ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିରରେ ପହଞ୍ଚି ସାରିଲାଣି। ଆଉ ଏଇଠି ଦେଖିପାରୁଥିବେ ଆପଣ, ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ଆଉ ବହୁତ ବଢ଼ିଆ ମାନେ ଦେଖାଯାଉଛି ମନ୍ଦିର, ବହୁତ ବଢ଼ିଆ। ଆଉ ଯେଉଁ ଦୀପ ଜଳୁଛି, ଏଇଟା ଅଖଣ୍ଡ ଦୀପ ସବୁବେଳେ ଜଳୁଥାଏ। ଆଉ ଏଇଠି ସେ ନନା ଯେ ସେପଟେ ମାଙ୍କ ମନ୍ଦିରରେ ଅଛନ୍ତି, ତାରିଣୀ ମାଙ୍କ ମନ୍ଦିରରେ ଅଛନ୍ତି। ଆଉ ଦେଖିବା ସେପଟେ ତାରିଣୀ ମାଙ୍କ ମନ୍ଦିର ଏବେ ଯିବା। ଦେଖନ୍ତୁ, ଏଇଟା ହେଉଛି ମାଙ୍କ ମନ୍ଦିର, ମାଙ୍କର ଏଇଟା ମୂର୍ତ୍ତି। ଆଉ ବହୁତ ବଢ଼ିଆ ହେଇଛି ଏଠି ମନ୍ଦିର, ବହୁତ ବଢ଼ିଆ ମନ୍ଦିର ପରିବେଶ, ବହୁତ ଶାନ୍ତି ଲାଗେ ମୋତେ ଯେତେବେଳେ ଏଇ ଦୀପଟା ଯେଉଁ ଜଳୁଛି, ଏଇଟା ବି ଅଖଣ୍ଡ ଦୀପ। ଏଇଟା ସବୁବେଳେ ବର୍ଷକୁ 12 ମାସ ଜଳୁଥାଏ। ଆଉ ମୁଁ ଯେତେବେଳେ ମୋତେ ଟିକେ ଭଲ ନ ଲାଗେ କି ଟିକେ ମନ ଭଲ ନଥାଏ, ମୁଁ ଏଇ ମନ୍ଦିରରେ ଆସିକି ବହୁତ ସମୟ ବସେ। ବସିଲା ପରେ ମୁଁ ମୋର କ'ଣ କରେ ନା ଟିକେ ବସିକି ଶାନ୍ତି ଲାଗେ, ତାପରେ ଫେରେ। ଆଉ ଏଇଠି ଦେଖୁଥିବେ, ଏଇଠି ମାଙ୍କର ଏଇଟା ମନ୍ଦିର। ଏଇଠି ହନୁମାନଜୀଙ୍କର ଗୋଟେ ବହୁତ ମୂର୍ତ୍ତି ଅଛି। ଆଉ ଏଇଠି ତା ଉପରକୁ ଅଛି, ହନୁମାନଙ୍କ ମୁଣ୍ଡ ଉପରେ ଅଛି। ଆଉ ଏଇଟା ରୋଷଶାଳା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇ ମନ୍ଦିର ଜଗନ୍ନାଥ ମନ୍ଦିର। ଏଠି ଗରୁଡ଼ ସ୍ତମ୍ଭ ଅଛି। ଆଉ ଏଇଠି ଆମେ ଏଇଠି ଥାଇ ଦର୍ଶନ କରୁ ଆଉ ଏଇଠି ଦୀପ ଫୀପ ଲଗାଉ। ପ୍ରଭୁ ଜଗନ୍ନାଥଙ୍କର ଏଇଠି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଚାଲନ୍ତୁ ଦେଖିବା, ସେଠି ପାରା ଗୁଡ଼ାକ ବହୁତ ମନ୍ଦିରରେ ଅଛନ୍ତି। ଦେଖନ୍ତୁ, ଏଇଠି ନା ଏଇଟା ପାରାଙ୍କ ପଞ୍ଜୁରୀ କରାହେଇଯାଇଛି। ଏଇଠି ବହୁତ ପାରା ଅଛନ୍ତି, ମାନେ 10-12ଟା ପାରା ଅଛନ୍ତି। ଏ ଧଳା ପାରା ସବୁ ଯାଇକି ଅଛନ୍ତି। ଏଇ ଯୋଉ ପାରାଟା ଦେଖନ୍ତୁ, ସେ ଯୋଉ ପାରାଟା ପୂର୍ଣ୍ଣକୁମ୍ଭ ପାଖରେ ବସିଛି, ତା ପାଦରେ ଦେଖନ୍ତୁ, ତା ପାଦ ସାରା ବି ପର। ଏବଂ ମୁଁ ଟିକେ ଜୁମ୍ କରିକି ଦେଖେଇବି, ତା ପାଦ ସାରା ବି ପର। ଏତେ ବଢ଼ିଆ ମାନେ ଦେଖାଯାନ୍ତି। ଦେଖନ୍ତୁ, ତା ପାଦ ସାରା ବି ପର ଅଛି। ପାରାଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ସେପଟେ କିଛି ହଂସ ଅଛନ୍ତି। ହଂସ ମାନେ ବଡ଼ ହଂସ ଅଛନ୍ତି। ଆମର ମନ୍ଦିରରେ ଯେଉଁ ହଂସ ମାନଙ୍କୁ ରଖାଯାଏ, ସେଇ ହଂସ ଅଛନ୍ତି। ପାଞ୍ଚ ସାତଟା ହଂସ ଅଛନ୍ତି ଏଠି। ଆଉ ଦେଖନ୍ତୁ, ଏଇ ନନା ଯେ ଏଇଠି ପୂଜା କରନ୍ତି। ଆଉ ଏଠି ଦେଖନ୍ତୁ ମନ୍ଦିର, ଏଇ ଯୋଉ ସାମ୍ନାରେ ଦେଖାଯାଉଛି, ଏଇଟା ରୋଷଶାଳାଟା। ଆଉ ଏଇ ଦେଖନ୍ତୁ, ମୁଁ ଟିକେ ଏପଟେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ହେଉଛି, ଏଇଟା ହେଉଛି ହଂସଙ୍କ ପାଇଁ ଏ ଘରଟା କରାଯାଇଛି। ଏଇ ଘରେ ହଂସ, ପାଞ୍ଚ ଛଅଟା ହଂସ ଏଇଠି ରୁହନ୍ତି। ଆଉ ଏବେ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ସେ ଗାଡ଼ି ଆଡ଼େ ଚରିବା ପାଇଁ। ଆଉ କେବେ ଆସିଲେ ମନ୍ଦିର, ମୁଁ ଆପଣଙ୍କୁ ହଂସ ବି ଦେଖେଇବି। ଆଜି ତ ପାରା ଦେଖେଇଲି, ଆଗକୁ ହଂସ ବି ଦେଖେଇବି ଆପଣମାନଙ୍କୁ।
ଏ ଦେଖନ୍ତୁ, ଏଇ ଜଷ୍ଟ ଆସି ପହଞ୍ଚିଲେ। ଆଉ ସେଠି ବେଶୀ କିଛି ଗହଳି ନଥିଲା। ଆଉ ସେ ଯେଉଁ ମାଉସୀ ଦୀପ ଦିଅନ୍ତି, ଦୀପ ଭୋଗ ଫୋଗ ଦିଅନ୍ତି, ସେଠି ଜଣେ ମାଉସୀ ଅଛନ୍ତି, ତାଙ୍କର ଛୋଟ ଦୋକାନଟା ଅଛି, ସେ ଦୀପ ଫୀପ ଭୋଗ ଦିଅନ୍ତି। ଆଉ ସିଏ ଯେହେତୁ ନଥିଲେ, ମୁଁ ନିଜେ ଦୀପ ଆଉ ସେଠୁ ନେଇକି ଗଲି ସବୁ। ଆଉ ତେଣୁ ମୁଁ ସେଠି ଆଉ ଭିଡ଼ିଓଟା କରିପାରିଲିନି। ଆଉ ଦେଖନ୍ତୁ, ଏବେ ଆସି ଜଷ୍ଟ ପହଞ୍ଚିଲି। ଆଉ ଦେଖିବା କୋଉଠି କ'ଣ ତାଙ୍କର କ'ଣ ରୋଷେଇ କରୁଛି କି ଯାଇଛନ୍ତି, ଦେଖିବା।
ମୁଁ ଏବେ ବି ବାହାରି ଯିବି। ମୁଁ ଗୋଟେ କ୍ଲାଏଣ୍ଟର ଆଜି କାମ ଅଛି, ତାଙ୍କର ଟିକେ କ୍ଲାଏଣ୍ଟ ମିଟିଂ ଗୋଟେ ଅଛି। ମୁଁ ଏବେ ବାହାରି ଯିବି। ଦେଖିବା ଗୁଡ଼ି କ'ଣ ରୋଷେଇ କରିଛି, କ'ଣ ଖାଇକି ଯିବାକୁ ପଡ଼ିବ ଦେଖିବା। ଆଜି ଭାଇ ସୋମବାର ମେନୁ ଗୁଡ଼ି ରୋଷେଇ କରିଛନ୍ତି କ'ଣ? ଭେଣ୍ଡି ଆଳୁ ଭଜା, ଅରୁଆ ଭାତ ଆଉ ସୋୟାବିନ୍ ଆଳୁ ଗୋଟେ ସାଧାରେ ହେଇଛି, ବିନା ପିଆଜ ରସୁଣ। ଆଉ ମୁଁ କହିଥିଲି ଆଜି ବିନା ପିଆଜ ରସୁଣରେ ସୋୟାବିନ୍ଟା କରିବା ପାଇଁ, କାହିଁକିନା ଡାଲମା ମୋତେ ଟିକେ କାଲି ବି ମଙ୍ଗଳବାର ଅଛି, ତ ଡାଲମା କରିବାର ଅଛି। ମୁଁ କହିଲି କାହିଁ ଆଜି ତୁମେ ସୋୟାବିନ୍ଟା କରିଦିଅ। ସୋୟାବିନ୍, ଭେଣ୍ଡି ଆଳୁ ଆଉ ଏତିକି ମେନୁ ହେଇଛି। ଦେଖିବା ଯଦି ଲଞ୍ଚରେ ସମୟ ମିଳିବ ତ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିବା, ନହେଲେ ଚାଲିବ ଏଥିରେ ଚଳେଇବା। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଯେମିତିକି ଆମର ମହାଅଷ୍ଟମୀରେ ଆମର ଯେମିତି ପୂର୍ଣ୍ଣାହୁତି କରାଗଲା, ଯେମିତି ଆମର ଚଣ୍ଡୀପାଠ ଚାଲିଥିଲା, ପୂର୍ଣ୍ଣାହୁତି କରାଗଲା, କେମିତି ସବୁ ତା'ର ପୂର୍ଣ୍ଣାହୁତି ନିୟମ ଥିଲା, ଆପଣମାନେ ଜାଣିଥିବେ। ବହୁତ ସାରା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ମୁଁ ଟିକେ ମୋଟିଭେସନ୍ ପାଉନି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁଜ୍ ଏତେ ଖାସ୍ ଯାଉନି, ତେଣୁ କେଉଁଠି ନା କେଉଁଠି ମୋତେ ଟିକେ ଇଏ ଲାଗୁଛି କି ମୁଁ ସେ ଚ୍ୟାନେଲ୍ ପାଇଁ ଯେତିକି ଏଫର୍ଟ ଦେଉଛି ୟା ପାଇଁ ଦେଇପାରୁନି। ମୋତେ ସେତିକି ସପୋର୍ଟ ଆପଣମାନଙ୍କର ମିଳିବ, ମୁଁ ଡେଫିନେଟଲି ୟା ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି, ପୁରା କ୍ୱାଲିଟି ଆଉ ସହିତ, ପୁରା କ୍ୱାଲିଟି, ପୁରା HD quality ସହିତ ମୁଁ ପୁରା କ୍ୟାମେରାରେ ସୁଟ୍ କରିକି ନେବି। କାହିଁକିନା ଏବେ ତ ମୁଁ ଫିଲହାଲ ସବୁ ଯାଇକି ବ୍ଲଗ୍ ଗୁଡ଼ା ଯେତିକି କରୁଛି ସବୁ ମୋବାଇଲରେ ସୁଟ୍ କରିଦେଉଛି। ଆଉ ଆଗକୁ ମୁଁ କ୍ୟାମେରାରେ କରି ବହୁତ ବଢ଼ିଆ କ୍ୱାଲିଟିର ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ଦେଖେଇବି। ମାନେ ମୁଁ ସେ ଭିଡ଼ିଓ ଗୁଡ଼ାକ ଅଛି ସୁଟ୍ କରିଛି, ତାକୁ ମୁଁ ଟିକେ ଆପଣମାନେ ଟିକେ ଯେମିତି ପୂର୍ବରୁ କହୁଥିଲି ଟିକେ ଯୋଡ଼ାଯୋଡ଼ି କରିବାର ଅଛି, ତାକୁ ଟିକେ ଭିଡ଼ିଓକୁ ସବୁ କ୍ଲିପ୍ ଗୁଡ଼ାକ ଟିକେ ଜଏନ୍ କରିବି। ଜଏନ୍ କଲା ପରେ ହିଁ ଡାଇରେକ୍ଟ ଅପଲୋଡ଼ କରିବି। ଆ ଦେହରେ କିଛି ବି ଏଡ଼ିଟ୍ କରୁନି ମୁଁ, କୌଣସି ନା ଭଏସ୍ର ଏଡ଼ିଟ୍ ଅଛି ନା କୌଣସି କ୍ଲିପ୍ର ଏଡ଼ିଟ୍ ଅଛି, ଖାଲି କ୍ଲିପ୍ ଗୁଡ଼ାକ ଜଏନ୍ କରାହେଉଛି ବାସ୍। ବ୍ଲଗ୍ ଚ୍ୟାନେଲ୍ରେ ଏତିକି କରାହେଉଛି। ବାକି ମୋର ଯେଉଁ ଇନଫର୍ମେଟିଭ୍ ଚ୍ୟାନେଲ୍ରେ ହିନ୍ଦୀରେ ଯେଉଁଟା ଅଛି, ସେଥିରେ ବହୁତ ସାରା ଏଡ଼ିଟ୍ କରିବାକୁ ପଡ଼ୁଛି। ଗୋଟେ ଗୋଟେ ଭିଡ଼ିଓ ପିଛା ମୋତେ 3-4 ଘଣ୍ଟା ଯାଉଛି ମୋର ସମୟ। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା, ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଛି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ପ୍ଲିଜ୍ ଆପଣ ଚ୍ୟାନେଲକୁ ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମିନିମମ୍ 50 ସବସ୍କ୍ରାଇବର୍ ହେଲେ ଲାଇଭ୍ ପାଇଁ ଇଲିଜିବୁଲ୍ ହେବି, ତା ପୁଣି ମୋବାଇଲରେ ନୁହେଁ। ଆଉ ଦେଖିବା ତା'ର କ'ଣ ସବୁ ଅଛି, କେମିତି କ'ଣ କରିହେବ। ମୁଁ ଯେତେ ଶୀଘ୍ର ଆପଣମାନେ ଯେତେ ସବସ୍କ୍ରାଇବର୍ ଯେତେ ବଢ଼ିବେ, ଆପଣମାନେ ସବସ୍କ୍ରାଇବର୍ ନୁହନ୍ତି, ଆପଣମାନେ ମୋ ଫ୍ୟାମିଲି। ଆଉ ଯେମିତିକି ଆପଣମାନେ ବହୁତ ସାରା ୟୁଟ୍ୟୁବର୍ ପାଇଁ ଗୋଟେ ସବସ୍କ୍ରାଇବର୍ ଗୋଟେ ଫ୍ୟାମିଲି, ନା କି ତା'ର ସବସ୍କ୍ରାଇବର୍, ନା କି ତା'ର ଭିଉଅର୍। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ଯେତେ ଜଲ୍ଦି ପାରିବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକିନା ମୁଁ ଯେତିକି ସବୁ ଭିଡ଼ିଓ ପକାଇବି, ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ରଖିଥିବେ, ନୋଟିଫିକେସନ୍ଟା ଅଲ୍ରେ ରଖିବେ। ଆଉ ଭିଡ଼ିଓ ଫଟାଫଟ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଗକୁ ବହୁତ ସାରା ଲାଇଭ୍ ଆପଣଙ୍କୁ ଦେଖେଇବାର ଅଛି, ବହୁତ ସାରା ପ୍ଲେସ୍ରୁ ଆପଣଙ୍କୁ ଲାଇଭ୍ ଦେଖେଇବାର ଅଛି। କାରଣ ମୋର ଏବେ ସବସ୍କ୍ରାଇବ୍ ସେତିକି ନାହାନ୍ତି, ମୁଁ ନୂଆ କରିଛି ଆଉ ସେ ବ୍ଲଗ୍ ବି ଠିକ୍ରେ ପକେଇ ପକେଇ କରିପାରୁନି, କାହିଁକିନା ଟିକେ ଟାଇମ୍ ଅଭାବ ଅଛି, ଟିକେ ସମୟ କମ୍ ରହୁଛି। ତେଣୁ ମୁଁ ଚେଷ୍ଟା କରୁଛି କି ଯେତେ ସମ୍ଭବ ଆପଣମାନେ ଯେତେ ଜଲ୍ଦି, ମୁଁ ଚାହୁଁଛି କି 50 ସବସ୍କ୍ରାଇବର ହେଇଗଲା ପରେ ମୁଁ ଡାଇରେକ୍ଟ ଆପଣଙ୍କୁ ଲାଇଭ୍ କରି ଦେଖିବି, କାହିଁକିନା ମୋତେ ଭିଡ଼ିଓ ସୁଟ୍ କରି ତାକୁ ଯୋଡ଼ା ଯୋଡ଼ି କରି ଏଡ଼ିଟ୍ ଫେଡ଼ିଟ୍ କରି ଏତେ ସବୁ ଝାମେଲା କରିବାକୁ ସମୟ ମିଳିବନି। ତେଣୁ ମୁଁ ଚାହୁଁଛି କି ଆପଣଙ୍କୁ ଡାଇରେକ୍ଟ ଯେତିକି ବି ଜାଗା ଯିବି, ଯେଉଁଠି ବି ଯିବି, ଆପଣଙ୍କୁ ସେଇଠୁ ଡାଇରେକ୍ଟ ଲାଇଭ୍ ଦେଖେଇବି। ତାପରେ ଆପଣମାନେ ଆପଣଙ୍କ ସମୟ ହେଲେ ଦେଖିବେ, କିନ୍ତୁ ମୁଁ ମୋର ଡାଇରେକ୍ଟ ଲାଇଭ୍ ଦେଖେଇବି।